ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର କଇଁ ଫୁଲ ମାଳିକା। ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କଳିଯୁଗର ଭବିଷ୍ୟତ କ'ଣ କହିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାଙ୍କ ନାମ ଲେଖିଦେଇ ଯାଇଛନ୍ତି। ଚମ୍ପାପୁର ଗ୍ରାମରେ ଜନ୍ମ ହେଇ ପିତା ଚେମେଇ ଓଝା, ମାତା ଦେବକୀଙ୍କର କୋଳମଣ୍ଡନ କରି ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା, ନିଜର ସାଧନା ପୀଠ କରିଥିବା ସନ୍ଥ ମହାପୁରୁଷଙ୍କର ବା ହରିଦାସଙ୍କର ବାଲ୍ୟ ଜୀବନ ଅତି ଦୁଃଖ ଦରିଦ୍ରତାର କଷାଘାତରେ କଷି ହେଇଯାଇଥିଲା। ଆମେ ଯେତିକି ସନ୍ଥ ମହାତ୍ମା ମାନେ ଦେଖିବା ନା, ସେ ଅଚ୍ୟୁତ ମହାପୁରୁଷ ହୁଅନ୍ତୁ, ସେ ସନ୍ଥ ଭୀମଭୋଇ ହୁଅନ୍ତୁ, ମହାପୁରୁଷ ଅରକ୍ଷିତ ଦାସ ହୁଅନ୍ତୁ ବା ହାଡ଼ିଦାସ ମଧ୍ୟ ହୁଅନ୍ତୁ, ସମସ୍ତ ସନ୍ଥ ମହାତ୍ମା ମହାପୁରୁଷଙ୍କର ବାଲ୍ୟ ଜୀବନ ଅତି ଦୁଃଖ ଦାରିଦ୍ରତାର କଷାଘାତରେ କଷି ହେଇଛି। ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଛନ୍ତି ଏ କଥା। ଚମ୍ପାପୁର ଠାରେ ଜନମ ହୋଇଣ ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ,
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ,
ନାମ ହେବ ହାଡ଼ିଦାସ।
ହାଡ଼ିଦାସ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ଚମ୍ପାପୁର ଠାରେ ଜନ୍ମ ହୋଇଣ ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ମୋର ଜନ୍ମ ଚମ୍ପାପୁର ଗ୍ରାମରେ ହେଇଥିବ, କିନ୍ତୁ ସାଧନା ପୀଠ ଛତିଆ ବଟ। ସେଇ ଛତିଆ ବଟରେ ଇଂରେଜମାନଙ୍କ ସମୟରେ ହାଡ଼ିଦାସ ମଧ୍ୟ ଜୀବିତ ଥିଲେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ହାଡ଼ିଦାସ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ନିଜର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି। ମାଳିକାର ନାମ ହେଲା କଇଁ ଫୁଲ ମାଳିକା। କହିଲେ, ଅମରାବତୀ କଟକେ ଦୁର୍ଭିକ୍ଷ ପଡ଼ିବ, ମରିବେ ଥୋକେ
କଇଁ ଫୁଲ ଲୋ,
ଘୋର କଳି ନବଙ୍କେ
କଇଁ ଫୁଲ ଲୋ,
ଘୋର କଳି ନବ
ଅଙ୍କେ କଇଁ ଫୁଲ ଲୋ,
ଘୋର କଳି ନବ
ଅଙ୍କେ କଇଁ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ, ମାଳିକାର ଅଙ୍କ ଗଣନା ଏ ଅଙ୍କ ଗଣନାକୁ ଆମେ ସହଜେ ସମସ୍ତେ ବୁଝିପାରିବା ନାହିଁ। ଅନ୍ଧ ବା ଚକ୍ଷୁହୀନ ବ୍ୟକ୍ତି ହାତୀ ଦେଖିଲା ଭଳି, ସେଇଭଳି ମାଳିକାକୁ ବିଭିନ୍ନ ଗବେଷକମାନେ, ବିଭିନ୍ନ କଥାକାରମାନେ, ବିଭିନ୍ନ ପ୍ରବଚକମାନେ ମାଳିକାକୁ ଆଲୋଚନା କରନ୍ତି, ଅଙ୍କ ଗଣନାକୁ ବ୍ୟାଖ୍ୟା କରନ୍ତି। ସହଜେ ଅଙ୍କ ଗଣନା ବୁଝି ହେଉନଥିଲେ ମଧ୍ୟ ସାଧାରଣ ଲୋକମାନଙ୍କ ପାଇଁ, କିନ୍ତୁ ମାଳିକାର ଯେଉଁମାନେ କଥାକାର, ଗବେଷକ, ଯାହାଙ୍କ ଉପରେ ମହାପୁରୁଷଙ୍କର ବା ପଞ୍ଚସଖାମାନଙ୍କର, ସାଧୁସନ୍ଥ ମହାତ୍ମାଙ୍କର କିଛି କୃପା ଥାଏ, କରୁଣା ରହିଛି, ସେଇମାନେ ବିଭିନ୍ନ ଭାବରେ ମାଳିକାର ଅଙ୍କ ଗଣନାର ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଏଇ ଯେଉଁ ଅଙ୍କ ଗଣନା ନବ ଅଙ୍କ, ଇ କେତେବେଳେ କହିଲେ ଅଙ୍କରେ ଅଙ୍କରେ ସବୁ ଭେଦ ରହିଥିବ ବାବୁ,
ଭେଦ ରହିଥିବା।
ଭକ୍ତି ପୁଣି ଜାଣି ଶୁଣି ବଣା ଯେ ହୋଇବ ବାବୁ,
ବଣା ଯେ ହୋଇବା।
ଅଙ୍କରେ ଅଙ୍କରେ ଭେଦ ରହିଥିବ, ଭକ୍ତେ ପୁଣି ଜାଣି ଶୁଣି ବଣା ଯେ ହୋଇବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଅଙ୍କ ଗୁଡ଼ିକର ସବୁ ଭେଦ ରହିଥିବ, କାରଣ ଦିବ୍ୟ ସିଂହର ଅଙ୍କରେ ଯାହା କୁହାଯାଇଛି ତାହା ହାଡ଼ିଦାସଙ୍କର ଅଙ୍କ ସମାନ ନ ହୋଇପାରେ। ଭୀମ ଭୋଇ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଯେ ଅଙ୍କ ଗଣନା କରିଛନ୍ତି, ସିଏ ହୁଏତ ଅଚ୍ୟୁତଙ୍କର ଅଙ୍କ ସହିତ ମିଶି ନପାରେ, ନୁହେଁ? ତେଣୁ ବିଭିନ୍ନ ସମୟରେ ଛତିଆ ବଟର ହାଡ଼ିଦାସ କହିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, ଶତଷଠିରେ ପାଇବୁ ଏଇ ପ୍ରମାଣଟି। ଅଚ୍ୟୁତାନନ୍ଦ ତାକୁ ବୁଲେଇକିରି ଲେଖିଲେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ତେଣୁ ଅଙ୍କ ଗୁଡ଼ିକରେ ବିଭିନ୍ନ ପ୍ରକାର ଭେଦ ରହିଛି, ସମାନ ନୁହଁ। ଆଉ ଭକ୍ତ ଜାଣି ଶୁଣି ଯେଉଁଠି ବଣା ହେଇଯିବା କଥା, ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସାଧାରଣ ଲୋକ ପାଖରେ ଅଙ୍କ ଠାରଗାର ବୁଝିବା ସହଜ ନୁହେଁ। ବୋଲି ମହାପୁରୁଷ ହାଡ଼ିଦାସ କି ଅମରାବତୀ କଟକ, ଛତିଆ ଅମରାବତୀ କଟକରେ ଦୁର୍ଭିକ୍ଷ ଦିନେ ପଡ଼ିବ, ଥୋକେ ମରିବେ।
ଜୟ।
କେବେ ନା ଘୋର କଳି ନବ ଅଙ୍କେ, ଘୋର କଳିର ନବ ଅଙ୍କରେ ଏଇଟା ପଡ଼ିଥିବ। ଆଉ 10 ଅଙ୍କରେ କାନ୍ତାର, 11ରେ ଟାଣ ବିକିରି କର
କଇ ଫୁଲ ଲୋ,
12ରେ ହେବ କଣ୍ଟ୍ରୋଲ
କଇ ଫୁଲ ଲୋ,
12ରେ ହେବ କଣ୍ଟ୍ରୋଲ
କଇ ଫୁଲ ଲୋ, 12ରେ ହେବ କଣ୍ଟ୍ରୋଲ କଇ ଫୁଲ ଲୋ।
କହିଲେ 10 ଅଙ୍କରେ କାନ୍ତାର, 11ରେ ଟାଣ ବିକ୍ରି କର। ଦୁର୍ଭିକ୍ଷ ଆଗକୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଅତୀତରେ ଯେଉଁ ଦୁର୍ଭିକ୍ଷ ପରିସ୍ଥିତି ଯାହାକୁ ହାଡ଼ିଦାସ ମହାପୁରୁଷ କହିଲେ ନବ ଅଙ୍କେ, ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଆପଣମାନେ ଅନେକ ଜାଣିଥିବେ ଏ କଥା। ଘୋର କଳି ନବ ଅଙ୍ଗ, ନବ ଅଙ୍କରେ ପଡ଼ିନଥିଲା କି ନଅଙ୍କ ଦୁର୍ଭିକ୍ଷ? ତେଣୁ କେବଳ ସିଏ ତ ଯାଇଛି, କିନ୍ତୁ ଆଗକୁ ମଧ୍ୟ ଆପଣ ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା, ଦୁର୍ଭିକ୍ଷ ପରିସ୍ଥିତି ସଂସାର ସୃଷ୍ଟି ହେବ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ବର୍ଷା ଯେଭଳି ହେବା କଥା କ'ଣ ହେଉଛି ନା? ଯେଭଳି ବର୍ଷା ହେବା କଥା ବର୍ଷା ହେଉନାହିଁ। ମହାପୁରୁଷ ଲେଖିଥିଲେ ଏ କଥା ମାଳିକାରେ 600 ବର୍ଷ ତଳେ, ଯାହାକି ଆଜି ଅକ୍ଷର ଅକ୍ଷର ସତ ହେବାରେ ଲାଗିଛି। ବର୍ଷା ଅଭାବ ରହିବ, ଚାଷୀ ମୁଣ୍ଡରେ ହାତ ଦେବେ, ଅର୍ଥାତ୍ ଅଦିନିଆ ବର୍ଷା ହେବ, କମ ବର୍ଷା ହେବ, ଅଭାବୀ, ଯାହାକୁ ଆଜିକାଲି ବିଜ୍ଞାନୀମାନେ, ପାଣିପାଗ ବିଭାଗୀମାନେ କ'ଣ କହୁଛନ୍ତି ନା ଅଭାବୀ ବର୍ଷା। ଅଭାବୀ ବର୍ଷା ଯାହାକୁ କହୁଛନ୍ତି, ବର୍ତ୍ତମାନ ସେଇ ବର୍ଷା ନାହିଁ, ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହେଲାଣି। ବର୍ତ୍ତମାନ ଅନେକ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ କ'ଣ ନା ବର୍ଷା ଅଭାବ ଯୋଗୁଁ ଦୁର୍ଭିକ୍ଷ ଘୋଷଣା କରିବାକୁ ସରକାର ମଧ୍ୟ ଯାଉଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ 10 ଅଙ୍କରେ କାନ୍ତାର, କାନ୍ତାର ଇଏ ଦୁର୍ଭିକ୍ଷ, ମହରଗ କାନ୍ତାର ଦୁଇଟା ଶବ୍ଦ। ଗୋଟା ହେଉଛି ମହରଗ କହିଲେ ଯାହା ରେଟ୍ ଥିବ, ପଦାର୍ଥର ମୂଲ୍ୟ ଯାହା ଥିବ, ଯେତେବେଳେ ହଠାତ୍ କିନା ତାହା ବଢ଼ିଯାଏ। ଆପଣ ଦେଖିଥିବେ ବଜାର ଆଳୁ କିଣିଲା ବେଳେ ଆଳୁ ରେଟ୍ ଯଦି 20 ଟଙ୍କା ଥିବ, ଯଦି ବନ୍ୟା ଫନିଆ ହେଇଗଲା ଆପଣ ଦେଖିବେ ସେତେବେଳେ କ'ଣ ହୁଏ ନା ରାତି ଅଧିଆ 40-50 ଟଙ୍କା ଦର ହେଇଯାଏ। ଟମାଟୋ ରେଟ୍ ଯଦି 20 ଟଙ୍କା ଥିବ, ଏଇ 120, 150 ଟଙ୍କା, 200 ଟଙ୍କାରେ ଟମାଟୋ ବିକ୍ରି ହେଲା। ଇଏ କ'ଣ ନା ମହରଗ ହେଇଗଲା, ଅର୍ଥାତ୍ ଆପଣ ଦେଖିବେ ଚଢ଼ା ରେଟ୍ ହେଇଗଲା। ସ୍ୱାଭାବିକ ରେଟ୍ ଠାରୁ 10 ଗୁଣ ଯେତେବେଳେ ବଢ଼ିଯାଏ ପଦାର୍ଥର ମୂଲ୍ୟ, ସେତେବେଳେ ମହରଗ ଦୁନିଆ କୁହାଯାଏ, ମହରଗ ହେଇଯାଇଛି। କିନ୍ତୁ ମହାପୁରୁଷ ଲେଖିଲେ ହାଡ଼ିଦାସ କଇଁଫୁଲ ମାଳିକାରେ, ହେ ମୈତ୍ରେ, କାନ୍ତାର ପଡ଼ିବ ଆଉ 12ରେ ହେବ କଣ୍ଟ୍ରୋଲ। ପୁନଶ୍ଚ କହିଲେ 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ
କଇଁ ଫୁଲ ଲୋ
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ।
ଆମେ ଆଲୋଚନା କରୁଛେ ଜ୍ଞାନୀଗୁଣୀ ମଣ୍ଡଳୀ କ'ଣ ନା ଛତିଆ ବଟର ହାଡ଼ିଦାସଙ୍କର କଇଁ ଫୁଲ ମାଳିକା। ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇ ଫୁଲ ମାଳିକା ଲେଖିଛନ୍ତି, ସେଇଭଳି ହାଡ଼ିଦାସ ମରୁଆ ଫୁଲ ମାଳିକା ଲେଖିଛନ୍ତି। ଇଏ ହେଉଛି ମହାପୁରୁଷ ହାଡ଼ିଦାସଙ୍କର କଇଁ ଫୁଲ ମାଳିକା। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ହାଡ଼ିଦାସ ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି ମାଳିକା କଇଁ ଫୁଲ ମାଳିକା। କ'ଣ କହିଲେ? 13ରେ ଅଗାଧ ହେବ ଆଉ 14 ଅନନ୍ତ କିଶୋର ଦେବ, ଅନନ୍ତ କିଶୋର ଦେବ ଉତ୍କଳରେ ପ୍ରକାଶିତ, ଉତ୍କଳରେ ସେ ପ୍ରକାଶିତ ହେବେ। ପୁନଶ୍ଚ ମହାପୁରୁଷ କହିଲେ, ପୁଣି ହେବ ମାଳିଆ 13 14 ହୋ ଇବେ ମେଳିଆ।
କଇଁ ଫୁଲ ଲୋ
କେନେବ କାହା ଓଳିଆ।
କଇଁ ଫୁଲ ଲୋ
କେନେବ କାହା ଓଳିଆ।
କଇଁ ଫୁଲ ଲୋ
କେନେବ କାହା ଓଳିଆ।
କଇଁ ଫୁଲ ଲୋ।
ପୁଣି ହେବ ମାହାଳିଆ 13 14 ହୋଇବେ ମେଳିଆ, 13ରେ 14ରେ ମେଳି ସବୁ ହେବେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆପଣ ଆଜି ମଧ୍ୟ ଦେଖନ୍ତୁ ମାଳିକା କେତେ ସତ, ଆପଣ ଏଇଥିରୁ ଅନୁମାନ କରନ୍ତୁ। ସମୟ ସମୟରେ ବିଭିନ୍ନ ବିରୋଧୀ ଦଳମାନେ ମେଳି ହୁଅନ୍ତି, ପରସ୍ପର ଦୁର୍ଗୁଣ ଗାଉଥିବେ, ପରସ୍ପର ବିରୁଦ୍ଧରେ ଗାଉଥିବେ, କିନ୍ତୁ ସମୟ ଯେତେବେଳେ ଆସିବ ସେତେବେଳେ କ'ଣ କରିବେ ନା ଏକାଠି ମେଳି ହେବେ। ବର୍ତ୍ତମାନ ଦେଖନ୍ତୁ ମେଳି ହେଇନାହାନ୍ତି, ମେଳି ହେଲେଣି। ଜ୍ଞାନୀ ଗୁଣୀମଣ୍ଡଳୀ, ହୁଏତ ଆମେ ଖୋଲିକି କହି ନପାରୁ, କିନ୍ତୁ ଆପଣମାନେ ବୁଝି ଯାଉଥିବେ, ସବୁ ମେଳି ହେବେ। ମହାପୁରୁଷ ସେଇ କଥା କହିଲେ, କେ ନେବ 13 14 ହୋଇବେ ମେଳିଆ, ଆଉ କେ ନେବ ସେତେବେଳେ, କେ ନେବ କାହା ଓଳିଆ। ପୁନଶ୍ଚ ମହାପୁରୁଷ କହିଲେ, 15 17 ଜାଣ ଛୟାଣ ସରସ ଦମନ ହାଣ।
କଇଁ ଫୁଲ ଲୋ
କାଳିଆ ଘାଇ ପ୍ରମାଣ।
କଇଁ ଫୁଲ ଲୋ
କାଳିଆ ଘାଇ
ପ୍ରମାଣ। କଇଁ ଫୁଲ ଲୋ
କାଳିଆ ଘାଇ ପ୍ରମାଣ।
କଇଁ ଫୁଲ ଲୋ।
15 17 ଜାଣ ଛୟାଣଇ ଶସ୍ର ଦମନ ହାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସାକୁ କହିଲେ, ଆମେ କହୁନୁ, ଲେଖିଛନ୍ତି କିଏ ଆପଣମାନେ ଜାଣିଥିବେ ଏ କଥା। ହେ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଶିଖ ଧର୍ମର ଯିଏ ଗୁରୁ କିଏ ନା ଗୁରୁ ନାନକ। ଗୁରୁ ନାନକ କହିଲେ ତାଙ୍କ ଭବିଷ୍ୟତ ବାଣୀରେ, जब आएगी संबित बिसा, न रहेगा ईसा और मूसा। ଜବ ଆଗେ ଯେତେବେଳେ ଆସିବ ସମ୍ବିତ ବିସା, ବିସା କଲେ 20, ଯେତେବେଳେ 20 ମସିହା ପରେ ପରେ ଆପଣ ଦେଖିବେ ଆଗକୁ ଶିଖର ଗୁରୁ କହୁଛନ୍ତି ଗୁରୁ ନାନକ ଯେ ଆଗକୁ ନ ରହେଗି ଈଶା ଅର ମୂଷା।
ଏ କଥା ମାଳିକାରେ ସେ ଲେଖିଦେଲେ। ତେଣୁ ସେଇ କଥା ହାଡ଼ିଦାସ ମହାପୁରୁଷ କହିଲେ। ବୋଲେ ମହାପୁରୁଷ ହାଡ଼ିଦାସ କି 1500ରେ ଜାଣ 96 ସହସ୍ର ଦମନ ହାଣ, କାଳିଆ ଗଲ କଇଁ ଫୁଲ କାଳିଆ ଘାଇ ପ୍ରମାଣ।
ଜୟ।
ପୁନଶ୍ଚ କହିଲେ 18 ହୋଇବ ଶେଷ 19 ବଛା ଅଛି ବିଶେଷ।
କଇଁ ଫୁଲ ଲୋ।
21 ଅବଶେଷ।
କଇଁ ଫୁଲ ଲୋ।
21
ଅବଶେଷ କଇଁ ଫୁଲ ଲୋ।
21 ଅବଶେଷ
କଇଁ ଫୁଲ ଲୋ।
18 ହୋଇବ ଶେଷ 19 ବଛା ଅଛି ବିଶେଷ। ଆମେ କହୁନଥିଲେ ବଛା ବଛି ହେବ, ତେଣୁ ବଛା ବଛି ବେଳ ସେତିକି ବେଳେ ହେବ ବୋଲି ହାଡ଼ିଦାସ କହୁଛନ୍ତି। ହେ ମୈତ୍ରୀ, 18 ହୋଇ ଆଗକୁ ମସିହା 18 ମସିହା କୁହନ୍ତୁ ନାହିଁ। ଏ ହାଡ଼ିଦାସଙ୍କର ଧର୍ମ ଗାଦି, ଯେଉଁ ହାଡ଼ିଦାସଙ୍କର ଧର୍ମ ଗାଦି ରହିଛି ଛତିଆ ବଟରେ ନା, ମହାପୁରୁଷ ତାକୁ ଲକ୍ଷ୍ୟ କରି କହିଲେ। କହିଲେ ସେତେବେଳେ କ'ଣ ହେବ ନା 21 ଅବଶେଷ ଯିଏ ରହିବେ ଆଉ କୂଳକୁ ବିହନ ହେବେ। ଆଉ ପୁନଃ ଆଉ କ'ଣ କହିଲେ ଆଗକୁ ନା ରହିବେ ଟି ଯେଉଁ ମାନେ ସତ୍ୟ ଯୁଗ ସୁଖ ଭୋଗିବେ ଦିନେ।
କଇଁ ଫୁଲ ଲୋ।
ବଳଦେବଙ୍କ ଦର୍ଶନେ।
କଇଁ ଫୁଲ ଲୋ।
ବଳଦେବଙ୍କ
ଦର୍ଶନେ କଇଁ ଫୁଲ ଲୋ। ବଳଦେବଙ୍କ ଦର୍ଶନେ କଇଁ ଫୁଲ ଲୋ।
କହିଲେ ଯେଉଁମାନେ ଆଗକୁ ରହିବେ, ହରିଦାସ କହିଲେ ହେ ମୈତ୍ରେ, ସତ୍ୟ ଯୁଗ ସୁଖ ଭୋଗିବେ ଦିନେ। ଆପଣ ଭାବନ୍ତୁ ନାହିଁ ପୃଥିବୀ ଧ୍ୱଂସ ହେଇଯିବ, ସମସ୍ତେ ମରି ହଜିଯିବା ନା। ନିକଟ ଅତୀତରେ ଆପଣମାନେ ଦେଖିଥିବେ କିଭଳି ଭାବରେ ହିମାଚଳ ପ୍ରଦେଶରେ ବଡ଼ ବଡ଼ କୋଠା ନୁହେଁ, 3 ତାଲା 4 ତାଲା ବିଲ୍ଡିଂ ସବୁ ଯାକ ଭାସିଗଲା, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। କେତେ କୋଟିର ଟଙ୍କା, କେତେ କୋଟି କୋଟି ଟଙ୍କା ପ୍ରକୃତିର ଯେଉଁ କରାଳ ବହୁ ତାଣ୍ଡବ ଲୀଳା ଆପଣ ଦେଖିଲେ ହିମାଚଳ ପ୍ରଦେଶରେ, ଆମେ ଦେଖିଲେନି କି କିଛି ଦିନ ତଳେ ପ୍ରକୃତିର କରାଳ ରୂପ, 3 ତାଲା 4 ତାଲା ବିଲ୍ଡିଂ ସବୁ ଯାକ ଭସେଇ ନେଇଗଲା, କୋଠା ଗାଡ଼ି ଫାଡ଼ି ସବୁ ଯାକ ଭାସିଗଲା, ଅନେକ ଧନ ଜୀବନ ନଷ୍ଟ ହେଲା। ତେଣୁ ମହାପୁରୁଷ ଯୋଶୀ ମଠ ଆପଣମାନେ ଦେଖିଥିବେ, ଯୋଶୀ ମଠ କିଭଳି ଭାବରେ ପରିସ୍ଥିତି ହେଲା। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ବାବୁରେ ପୃଥିବୀ ଧ୍ୱଂସ ହେବ ନାହିଁ, କିନ୍ତୁ ମହାପୁରୁଷ କହିଲେ ବାରଣା ଚାରଣା ହେବ, ବାରଣା ଚାରଣା ହେବ। ଆଉ ଯେଉଁ ଚାରଣା ରହିବେ, ରହିବେଟି ଯେଉଁମାନେ ସତ୍ୟ ଯୁଗ ସୁଖ ଭୋଗିବେ ଦିନେ, ସେମାନେ ସତ୍ୟ ଯୁଗର ସୁଖ ଭୋଗିବେ। ସତ୍ୟ ଯୁଗରେ ଯେଉଁଭଳି ବାତାବରଣ ସେଇଭଳି ସୁଖ ସବୁ ଭୋଗିବେ। ଆଉ ବଳଦେବଙ୍କ ଦର୍ଶନେ, ପ୍ରଭୁ ବଳଦେବଙ୍କର ଦର୍ଶନ ସେମାନେ ପାଇବେ। ହରିଦାସ କହିଲେ 21 ଠାରୁ ଜାଣ 29 ପରି ଯନ୍ତେ ପ୍ରମାଣ।
କଇଁ ଫୁଲ ଲୋ।
ଭକ୍ତ ସଙ୍ଗେ ଭଗବାନ।
କଇଁ ଫୁଲ ଲୋ।
ଭକ୍ତ ସଙ୍ଗେ
ଭଗବାନ। କଇଁ ଫୁଲ ଲୋ।
ଭକ୍ତ ସଙ୍ଗେ
ଭଗବାନ। କଇଁ ଫୁଲ ଲୋ।
21 ଠାରୁ ଜାଣ 29 ପରି ଯନ୍ତେ ପ୍ରମାଣ। 21 ଠାରୁ 29 ପର୍ଯ୍ୟନ୍ତ ହରିଦାସ କହିଲେ ହେ ମୈତ୍ରେ, ଭକ୍ତ ସଙ୍ଗେ ଭଗବାନ, ଭକ୍ତଙ୍କ ସହିତ ଭଗବାନ ଲୀଳା କରିବେ ଗୁପ୍ତରେ। ଗୁପ୍ତ ଲୀଳା ପ୍ରଭୁଙ୍କର ହେବ ଭକ୍ତଙ୍କ ସହିତ, ପ୍ରତ୍ୟକ୍ଷ ଲୀଳା ହେବ ନାହିଁ। ପ୍ରତ୍ୟକ୍ଷରେ ଭଗବାନ ପ୍ରାକଟ୍ୟ ହୋଇ ଶଙ୍ଖଚକ୍ର ଗଦା ପଦ୍ମ ଧରି ଯେ ଠାବେ ଠାବେ ବୁଲିବେ ନା, ସେ କଥା ନୁହେଁ। ଗୁପ୍ତରେ ରହିଥିବେ, ନିଜର ପରିଚୟ ଦେଉନଥିବେ ଛଦ୍ମ ବେଶରେ, ଭକ୍ତ ସଙ୍ଗେ ଆପଣ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଆଉ ଭକ୍ତ ସଙ୍ଗେ ଭଗବାନ ରହିକିରି କ'ଣ କରିବେ? 21 ଠାରୁ 29 ପର୍ଯ୍ୟନ୍ତ ଲୀଳା କରିବେ, ଭକ୍ତ ଭଗବାନଙ୍କ ଲୀଳା ହେବ। ପୁନଃ ହରିଦାସ କହିଲେ, ସପ୍ତ ବରଷେ ସପତ ଦେଶ ଭ୍ରମଣ କରିବେ ସେ ପିତବାସ।
କଇଁ ଫୁଲ ଲୋ।
ମହି ଭାରା କରିବେ ଓ ଶ୍ୱାସ।
କଇଁ ଫୁଲ ଲୋ। ମହି ଭାରା କରିବେ ଉଶ୍ୱାସ। କଇଁ ଫୁଲ ଲୋ। ଭାରା କରିବେ ଉଶ୍ୱାସ। କଇଁ ଫୁଲ ଲୋ।
ହରିଦାସ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ହେ ମୈତ୍ର ନୀଳାଦ୍ରି ନନ୍ଦ ସପ୍ତ ବର୍ଷରେ 7 ବର୍ଷରେ 7 ଦେଶ ବୁଲିବେ। କିଏ ନା ସ୍ୱୟଂ ପ୍ରଭୁ। ସପ୍ତ ବର୍ଷେ ସପ୍ତ ଦେଶ ଭ୍ରମଣ କରିବେ ସେ ପୀତବାସ। କାହିଁକି ନା ମହିଭାରା କରିବେ ଉଶ୍ୱାସ, ମହିଭାରାକୁ ଉଶ୍ୱାସ କରିବେ। ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି ଏ କଥା। ପୁଣ୍ୟ ପବିତ୍ର ଦେଶ ହେଉଛି ଏ ଭାରତବର୍ଷ। ଆଗାମୀ ସମୟରେ ଆପଣମାନେ ଦେଖିବେ ଏଇ ଭାରତବର୍ଷ ସାରା ବିଶ୍ୱରେ ଆଧ୍ୟାତ୍ମିକ ସ୍ତରରେ, ରାଜନୀତି ସ୍ତରରେ, ଅର୍ଥନୀତି ସ୍ତରରେ ସବୁଥିରେ ସବୁଠାରୁ ଉର୍ଦ୍ଧ୍ୱରେ ରହିବ ବୋଲି ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି। ତ ସେଇଥିପାଇଁ କହିଲେ, ଦୁଷ୍ଟ ନାଶି ସନ୍ଥ ପାଳି ସନାତନ ଧର୍ମ ପ୍ରଚାର କରି
କଇ ଫୁଲ ଲୋ।
ସେ ଅନ୍ତର ଧ୍ୟାନ ହେବେ ହରି।
କଇ ଫୁଲ ଲୋ ସେ
ଅନ୍ତର ଧ୍ୟାନ ହେବେ ହରି।
କଇ ଫୁଲ ଲୋ ଅନ୍ତର୍ଧ୍ୟାନ ହେବେ ହରି କଇ ଫୁଲ ଲୋ।
ତେଣୁ ଦୁଷ୍ଟ ନାଶି ସନ୍ଥ ପାଳି, ଦୁଷ୍ଟ ବିନାଶ କରି ବିଭିନ୍ନ ବାଟରେ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ରୋଗ ବ୍ୟାଧି ଦ୍ୱାରା, ଯାନବାହନ ଦୁର୍ଘଟଣା ଦ୍ୱାରା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଖରାପ ଲୋକମାନେ ରହିବେ ନାହିଁ, ଭଲ ଲୋକମାନଙ୍କୁ ରକ୍ଷା କରିବେ, ବିଭିନ୍ନ ବାଟରେ ସେମାନେ ଉଦ୍ଧାର ପାଇବେ ଆଉ ଅନ୍ତର୍ଧ୍ୟାନ ହେବେ। ପରେ ସର୍ବଶେଷରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜାନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ କ'ଣ ନା ଛତିଆ ବଟର ମହାପୁରୁଷ ସନ୍ଥ ହାଡ଼ିଦାସଙ୍କର କଇଁ ଫୁଲ ମାଳିକା। ଆଉ ଏ କଇଁ ଫୁଲ ମାଳିକାରେ କଳିଯୁଗର ଭବିଷ୍ୟତ ସେ କ'ଣ କହିଛନ୍ତି ଆପଣମାନେ ଜାଣିଲେ। ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଜରିପଡ଼ା ଗ୍ରାମେ ଯେ କରଣ କୋଳେ ଜନମ, ଜଗବନ୍ଧୁ ନାମେ ଭଗତ ହୋଇଥିବେ ଜନମ।
ଜଗବନ୍ଧୁ ନାମେ ଭକ୍ତ
ହୋଇଥିବେ
ଜନ୍ମ।
ଜଗବନ୍ଧୁ ନାମେ ଭଗତ
ହୋଇଥିବେ ଜନ୍ମ।
ଜରିପଡ଼ା ନାମକ ଗ୍ରାମରେ କରଣ କୂଳରେ ଜଗବନ୍ଧୁ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ ତ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ଅଧ୍ୟାୟର ଆଲୋଚନା କରିବା। ଆସନ୍ତୁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।